ରାଜକିଶୋର, କେମିତି ଦେଖୁଛନ୍ତି ଆଜି ପ୍ରଚାର ମଇଦାନରେ କେମିତି ପ୍ରଚାର ଚାଲିଛି?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ, ଆଜି ପ୍ରଚାର ଯେହେତୁ ବିଜେଡ଼ିର ଜୋରଦାର କରିଛି ସକାଳୁ ପ୍ରଚାର, ସେ ବର୍ଷା ସିଂ ବରିହା ଯେ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ବିଧାୟିକା ପ୍ରାର୍ଥୀ ଅଛନ୍ତି, ସେ ଆଜି ମାରାଥନ ପ୍ରଚାର କରୁଛନ୍ତି ଝାରବନ୍ଦ ବ୍ଲକରେ। ଝାରବନ୍ଦ ବ୍ଲକରେ ମୋଟ 14ଟି ପଞ୍ଚାୟତରେ ସେ ପ୍ରଚାର କରିବେ, 28ଟି ଗାଁକୁ ଯିବେ ଏବଂ ଗାଁରେ ବିଭିନ୍ନ ଜାଗାରେ ଅଛି ମିଟିଂ ରହିଛି, ଯେଉଁଠିକି ପ୍ରଚାର ମଞ୍ଚ ରହିବ ଏବଂ ପ୍ରଚାର ମଞ୍ଚରେ ଆଶୀର୍ବାଦ ଭିକ୍ଷା କରିବେ। ବର୍ଷା ସିଂ ବରିହା ଆଶୀର୍ବାଦ ଭିକ୍ଷା କରିବେ ଏବଂ ତାଙ୍କ ସହିତ ବରିଷ୍ଠ ନେତାମାନେ ଅଛନ୍ତି। ଏବଂ ବିଶେଷ କରି ଦେଖାଯାଉଛି ଯେ ଯେଉଁ ଝାରଖଣ୍ଡ ଝାରବନ୍ଦ ବ୍ଲକର ଯେଉଁ 14ଟି ପଞ୍ଚାୟତ ରହିଛି, ସେ 14ଟି ପଞ୍ଚାୟତରେ କେତେକ ଜାଗା ରହିଛି ସଭା ମଞ୍ଚ ରହିଛି ଆଉ କେତେକ ଜାଗା ରହିଛି ରୋଡ଼ ଶୋ। ତେଣୁ ବର୍ତ୍ତମାନ ସେ ଝାରବନ୍ଦ ବ୍ଲକରେ ଗୋଟିଏ ଜାଗାରେ ମଞ୍ଚ ସାରିକିରି ପ୍ରଚାର ମଞ୍ଚ ସାରିଛନ୍ତି। ପ୍ରଚାର ମଞ୍ଚ ସାରିବା ପରେ ତାପରେ ସେ ବାହାରିଛନ୍ତି, ଏବେ ରୋଡ଼ ଶୋରେ ବାହାରିଛନ୍ତି। ରୋଡ଼ ଶୋରେ ବାହାରିକିରି ସେ ରୋଡ଼ ଶୋରେ ବାହାରିଛନ୍ତି। ରୋଡ଼ ଶୋରେ ଯାଇକରି ସେ ଏବେ ବିଭିନ୍ନ ଘରକୁ ଘର ବୁଲିବେ ଏବଂ ଘର ଘର ବୁଲିକି ଭୋଟ ମାଗିବେ। ଏବଂ ତା ସହିତ ଯେଉଁ ଆଶୀର୍ବାଦ କଥା ମୁଁ କହୁଥିଲି, ଲୋକମାନେ ତାକୁ ଆଶୀର୍ବାଦ ଦେଉଛନ୍ତି। ତାଙ୍କ ବାପାଙ୍କୁ ଯେହେତୁ ଆଶୀର୍ବାଦ ଦେଇଥିଲେ, ବାପା 5 ଥର 25 ବର୍ଷ ଧରିକି ସେ ଏଠି ଲୋକମାନଙ୍କର ସେବା କରିବାର ସୁଯୋଗ ପାଇଛନ୍ତି, ତାକୁ ସେବା କରିବାର ସୁଯୋଗ ଦେଇଛନ୍ତି ଏଇ ପଦମପୁରବାସୀ। ତେଣୁ ଏଥର ମଧ୍ୟ ସେମିତି ବର୍ଷାକୁ ମଧ୍ୟ ଆଶୀର୍ବାଦ କରିବେ, ସେଇ ଆଶା ନେଇକି ବର୍ଷା ଏବେ ଆସିଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି। ତାଙ୍କ ସହିତ ଶ୍ରୀମୟୀ ମିଶ୍ର ଅଛନ୍ତି। ଶ୍ରୀମୟୀ ମିଶ୍ର ତାଙ୍କୁ ପ୍ରଚାରରେ ସହଯୋଗ କରୁଛନ୍ତି। ଏବଂ ଗୋଟିଏ କଥା ଦେଖନ୍ତୁ, ସକାଳ 9ଟା ପାଖରୁ ପ୍ରଚାର ଆରମ୍ଭ ହେଉଛି, ରାତି 8ଟା 9ଟା ପର୍ଯ୍ୟନ୍ତ ପ୍ରଚାର ଚାଲିଛି। ଜଣେ ଯୁବ ନେତା ଭାବେ, ଜଣେ ଅଭିଜ୍ଞ ବା ସେମାନେ ଅଭିଜ୍ଞତା ସମ୍ପନ୍ନ ରାଜନେତା ଭାବେ ସେ ଯେଉଁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଯେଉଁଭଳି ଭାବେ ଭୋଟ ନିବେଦନ କରୁଛନ୍ତି, ସେ କହୁଛନ୍ତି ଯେଉଁଭଳି ବାପାଙ୍କୁ ଆପଣ ସହଯୋଗ ଦେଇଥିଲେ, ଆଶୀର୍ବାଦ ଦେଇଥିଲେ, ସେମିତି ମୋତେ ଆଶୀର୍ବାଦ କରନ୍ତୁ। ବାପା ଯେମିତି ଆପଣମାନଙ୍କର ସେବା କରିଥିଲେ, ସେମିତି ମୁଁ ମଧ୍ୟ ଆପଣମାନଙ୍କର ସେବା କରିବି। ତେଣୁ ସେଇ ସେବା କରିବା ପାଇଁ ସେ ଆଶୀର୍ବାଦ ମାଗୁଛନ୍ତି। ଲୋକମାନେ ତାକୁ ଆଶୀର୍ବାଦ ଦିଅନ୍ତୁ, ପଦମପୁରବାସୀ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏକଥା କହୁଛନ୍ତି। ଆରପଟରେ ଆପଣ ଦେଖନ୍ତୁ, ଆଜି ବିଜେପି ମଧ୍ୟ ଯେଉଁ ତାର 3 ଜଣ ଏମ୍ପିକୁ ନେଇକି 3ଟି ପାଇକମାଳରେ, ଝାରବନ୍ଦରେ ଏବଂ ପାଇକମାଳରେ, ଝାରବନ୍ଦରେ ଏବଂ ତା ସହିତ ପଦମପୁରରେ, ଏ 3ଟି ଜାଗା ସର୍ଗିବାହାଲ 3ଟି ଜାଗାରେ ସେ ମଧ୍ୟ ପ୍ରଚାର କରିବେ, ଲୋକମାନଙ୍କୁ ସେମିତି ଆଶୀର୍ବାଦ ଭିକ୍ଷା କରିବେ। ଏବଂ ତା ସହିତ କଂଗ୍ରେସ ମଧ୍ୟ ପାଇକମାଳରେ ତାର ଆଜି ପ୍ରାର୍ଥୀ ସତ୍ୟ ସାହୁଙ୍କୁ ନେଇକି ପ୍ରଚାର କରୁଛି। ସେ ପ୍ରଚାରରେ ସତ୍ୟ ସାହୁଙ୍କ ସହିତ ଯୋଗ ଦେବେ, ତାଙ୍କର ଜିଲ୍ଲା ସଭାପତି ଯୋଗ ଦେବେ ଏବଂ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ସେ ପ୍ରଚାରରେ ଯୋଗ ଦେବେ। କିନ୍ତୁ ବିଜେଡ଼ି ପ୍ରଚାରରେ ଦେଖାଯାଉଛି ବିଶେଷ କରି ନବୀନ ମ୍ୟାଜିକ୍, ନବୀନ ମ୍ୟାଜିକ୍ ଯେମିତି ରହିଛି, ନବୀନ ମ୍ୟାଜିକ୍ରେ ଦେଖନ୍ତୁ, ଏ ଗାଁକୁ ଆସିକି ପହଞ୍ଚିଲି ମୁଁ, ସେ ଗାଁରେ ଦେଖନ୍ତୁ ଲୋକମାନେ ବାଣ ଫୁଟେଇକି ତାକୁ ସ୍ୱାଗତ କରୁଛନ୍ତି, ବାଣ ଫୁଟେଇକି ବର୍ଷାକୁ ସ୍ୱାଗତ କରୁଛନ୍ତି। ବର୍ଷା ଆସିକି ପହଞ୍ଚିଛନ୍ତି ଏଇ ଗାଁରେ, ଏବେ ତାଙ୍କୁ ଏଇଠୁ ସ୍ୱାଗତ କରାଯିବ। ସ୍ୱାଗତ କରାଯାଇକି ନିଆଯିବ ତାଙ୍କୁ ତାଙ୍କ ଗାଁ ଭିତରକୁ ନିଆଯିବ, ଘରକୁ ଘର ବୁଲିକି ପ୍ରଚାର କରାଯିବ। ତେଣୁ ଘରକୁ ଘର ବୁଲିକି ଯେଉଁ ପ୍ରଚାର କରାଯିବ, ସେଇଠି ଘରେ ଘରେ ମାଆମାନଙ୍କୁ, ବାପାମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ସେ ନିବେଦନ କରିବେ ଏବଂ ଆଶୀର୍ବାଦ କାମନା କରିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ପଶ୍ଚିମ ଓଡ଼ିଶାର ପାରମ୍ପରିକ କୀର୍ତ୍ତନ ଚିତ୍ର। ଏ କୀର୍ତ୍ତନ, ପାରମ୍ପରିକ କୀର୍ତ୍ତନ, ଏଠି କୀର୍ତ୍ତନ କରିକିରି ସ୍ୱାଗତ କରାଯାଉଛି, ବର୍ଷାଙ୍କୁ ସ୍ୱାଗତ କରାଯାଉଛି କୀର୍ତ୍ତନ କରିକିରି। ଏବଂ ତା ସହିତ ପାରମ୍ପରିକ ନୃତ୍ୟ ମଧ୍ୟ ରହିଛି, ପାରମ୍ପରିକ ନାଚରେ ମଧ୍ୟ ସ୍ୱାଗତ କରାଯାଉଛି। ଏବେ ବର୍ଷା ସିଂ ବରିହା ପ୍ରଚାରରେ ଅଛନ୍ତି। ପ୍ରଚାରରେ ଆସିକିରି ସେ ଏବେ ପ୍ରଚାରରେ ଆସିବେ, ଆସିକିରି ଲୋକମାନଙ୍କୁ ଭୋଟ ଭିକ୍ଷା କରିବେ, ଏଇଠି ତାଙ୍କୁ ସ୍ୱାଗତ କରାଯିବ। ଶକ୍ତି, ଯାହା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଝାରବନ୍ଦ ବ୍ଲକରେ ଯେଉଁ 14ଟି ପଞ୍ଚାୟତ ରହିଛି, ସେ 14ଟି ପଞ୍ଚାୟତରେ ବର୍ତ୍ତମାନ ଚାଲିବ ସଭା ଚାଲିବ, ଗୋଟିଏ ଗୋଟିଏ ଜାଗାରେ ମିଟିଂ ରହିଛି, ବୈଠକ ରହିଛି। ପ୍ରଚାର ମଞ୍ଚରୁ ଆବେଦନ କରିବେ, ନିବେଦନ କରିବେ ବର୍ଷା ସିଂ ବରିହା। ଏବଂ ତା ସହିତ ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଲୋକମାନେ ଯେମିତି ତାଙ୍କୁ ଆଶୀର୍ବାଦ କରୁଛନ୍ତି, ସେମିତି ଆଶୀର୍ବାଦ କରନ୍ତୁ। ତାଙ୍କ ବାପାଙ୍କୁ ଆଶୀର୍ବାଦ କରିଥିଲେ, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସେଇ କଥା ହିଁ ସେ ନିବେଦନ କରୁଛନ୍ତି ପ୍ରଚାର ମଞ୍ଚରୁ। ଏବଂ ତା ସହିତ ଯେଉଁ ରୋଡ଼ ଶୋ ରହିଛି, ଆପଣଙ୍କୁ ମୁଁ ରୋଡ଼ ଶୋ ଦେଖାଉଥିଲି, ବର୍ତ୍ତମାନ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯିବା ପାଇଁ ରୋଡ଼ ଶୋ ଚାଲିଛି। ରୋଡ଼ ଶୋରେ ବର୍ଷା ଭାଗ ନେଉଛନ୍ତି, ଯୁବବନ୍ଧୁମାନେ ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ ନେଇକି ଯାଉଛନ୍ତି ଗୋଟିଏ ପରେ ଗୋଟିଏ ଗାଁ ଏବଂ ଗୋଟିଏ ପରେ ଗୋଟିଏ ଘର। କେତେକ ଜାଗା ଦେଖିବା ପାଇଁ ମିଳୁଛି ଯେ ମାଆମାନେ ଅପେକ୍ଷା କରି ରହିଛନ୍ତି, କଳସ ଧରିକିରି ତାଙ୍କ ପାଦ ଧୋଇଦେବେ, ତାପରେ ତାଙ୍କୁ ବନ୍ଦାପନା କରିକି ତାଙ୍କୁ ସ୍ୱାଗତ କରିକି ନେବେ ଗାଁ ଭିତରକୁ। ଗାଁ ଭିତରେ ଘରକୁ ଘର ବୁଲେଇବେ, ତାଙ୍କ ପାଇଁ ଅନ୍ୟ ଭୋଟରମାନଙ୍କୁ ମଧ୍ୟ ସେ ନିବେଦନ କରିବେ ଏବଂ ଭୋଟ ଦେବା ପାଇଁ ମଧ୍ୟ ନିବେଦନ କରିବେ। ତେଣୁ ସେଇଥିପାଇଁ ଏମାନେ ଗାଁ ମୁଣ୍ଡରେ ଅପେକ୍ଷା କରିକି ରହିଛନ୍ତି। ବର୍ତ୍ତମାନ ତାଙ୍କୁ ସ୍ୱାଗତ କରାଯାଉଛି ଯେ ମା ବର୍ଷାଙ୍କୁ ସ୍ୱାଗତ କରାଯାଉଛି। ଯେଉଁ ବିଜୟ ସିଂ ବରିହା ଯେଉଁ ଗାଁ ମାନଙ୍କରେ, ବିଶେଷ କରି ଆମେ ଯେଉଁ ରାସ୍ତା ଉପରେ ବି ଛିଡ଼ା ହେଇଛୁ, ସେ ରାସ୍ତାରେ ମଧ୍ୟ ଏଇଠି ଆଣ୍ଠୁଏ ଲେଖାଏଁ କାଦୁଅ ଥିଲା, ଯାହା ଲୋକମାନେ କହୁଛନ୍ତି ଯେ ଏଠି ମଧ୍ୟ ଆଣ୍ଠୁଏ ଲେଖାଏଁ ଯେଉଁ କାଦୁଅ ଥିଲା, ଏବେ ଏଠି ପକ୍କା।
ସଡ଼କ କଂକ୍ରିଟ ରୋଡ ହେଇଯାଇଛି। ତ ସେମିତି ସେ ସ୍ୱତନ୍ତ୍ର ପ୍ୟାକେଜ ଯେଉଁ ଦିଆଯାଇଛି, ସେଇ ସ୍ୱତନ୍ତ୍ର ପ୍ୟାକେଜ ମାଧ୍ୟମରେ ବିଶେଷ କରି ଚାଷ ଜମିର ଯେଉଁ ଜଳସେଚନ, ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରାଯିବ, ପିଇବା ପାଣିର ବ୍ୟବସ୍ଥା କରାଯିବ। କେତେକ ଜାଗାରେ ରାସ୍ତାଘାଟର ବ୍ୟବସ୍ଥା ମଧ୍ୟ ରହିଛି, ରାସ୍ତାଘାଟର ପ୍ରକଳ୍ପ ଗୁଡ଼ିକ ମଧ୍ୟ ରହିଛି ଏବଂ ତା ସହିତ ଅନ୍ୟାନ୍ୟ କେତେ ଗୁଡ଼ାଏ ମଧ୍ୟ ରହିଛି ଯାହାକୁ
ଆପଣମାନେ ଦେଖୁଛନ୍ତି ଚିତ୍ର, କିଭଳି ଗାଁରେ ସ୍ୱାଗତ କରାଯାଉଛି ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥୀଙ୍କୁ। ବିପୁଳ ସମର୍ଥନ, ବିପୁଳ ମାତ୍ରାରେ ସମର୍ଥନ ମିଳୁଛି। ଏ ଚିତ୍ର ବୟାନ କରୁଛି ଯେ କେତେ ମାତ୍ରାରେ ସମର୍ଥନ ମିଳୁଛି। କାହିଁକିନା ଦେଖୁଛନ୍ତି ଆପଣମାନେ, ମହିଳାମାନେ, ଯୁବକମାନେ ସମସ୍ତେ ଏକାଠି ହୋଇ ଗାଁକୁ ସ୍ୱାଗତ କରୁଛନ୍ତି। ଗାଁକୁ ଆସିଛନ୍ତି ପ୍ରଚାର ପାଇଁ ବର୍ଷା ସିଂ ବରିହା, ଆଉ ସେଠି ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି, ଏ ସ୍ୱାଗତ ଚିତ୍ର ହିଁ ବୟାନ କରୁଛି ରାଜକିଶୋର ଯେ କେତେ ସମର୍ଥନ ରହିଛି ଲୋକମାନଙ୍କର, କେତେ ଭଲ ପାଇବା ରହିଛି। ଏ ସ୍ୱାଗତ ସମ୍ବର୍ଦ୍ଧନାରୁ ହିଁ ବୟାନ କରାଯାଉଛି।
ହଁ ଶକ୍ତି, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଯେହେତୁ ସ୍ୱାଗତ କରାଯାଉଛି, ଇଏ ହେଉଛି କୁମରୁପାଲି ଗାଁ। କୁମରୁପାଲି ଗାଁରେ ବର୍ତ୍ତମାନ ବର୍ଷାକୁ ସ୍ୱାଗତ କରାଗଲା। ଏଇଠି ତାଙ୍କ କଳସ ରଖାଯାଇଛି, ପୂର୍ଣ୍ଣ କଳସ ରଖାଯାଇଛି ଏବଂ ତା ସହିତ ଆମ୍ବ ଡାଳ, ପୂର୍ଣ୍ଣ କଳସରେ ଚାଉଳ, ଦରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇକି ତାଙ୍କୁ ସ୍ୱାଗତ କରାଗଲା, ତାଙ୍କ ପାଦ ଧୋଇକି ସ୍ୱାଗତ କରାଗଲା। ଏବେ ତାଙ୍କୁ ଗାଁ ଭିତରକୁ ଲୋକମାନେ ନେଇକି ଯିବେ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପଶ୍ଚିମ ଓଡ଼ିଶାରେ ପାରମ୍ପରିକ ଯେଉଁ କୀର୍ତ୍ତନ ଦଳ ରହିଛି, କୀର୍ତ୍ତନ ସଂକୀର୍ତ୍ତନ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତା ସହିତ ଯେଉଁ ପାରମ୍ପରିକ ନୃତ୍ୟ ମଧ୍ୟ, ଗାଁ ଲୋକମାନଙ୍କର ପାରମ୍ପରିକ ନୃତ୍ୟ ରହିଛି, ପାରମ୍ପରିକ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଉଛି। ଆପଣ ଦେଖିବେ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ରରେ ଦେଖନ୍ତୁ ପାରମ୍ପରିକ ପୋଷାକ ମଧ୍ୟ ଶକ୍ତି ରହିଛି, ପାରମ୍ପରିକ ପୋଷାକ ରହିଛି ଏବଂ ପାରମ୍ପରିକ ନୃତ୍ୟ ମଧ୍ୟ ରହିଛି। ଏଇଥିରେ ବର୍ଷାଙ୍କୁ ସ୍ୱାଗତ କରାଯାଉଛି। ଲୋକମାନେ ଝୁମି ଝୁମି ନାଚୁଛନ୍ତି ବର୍ଷାଙ୍କ ଖୁସିରେ, କାରଣ ବିଜୟ ସିଂ ବରିହାଙ୍କର ଝିଅ ହେଉଛନ୍ତି ବର୍ଷା ସିଂ ବରିହା। ତେଣୁ ବର୍ଷା ସିଂ ବରିହା ବିଜୟ ସିଂ ଯେମିତି ଭାବେ ଲୋକମାନଙ୍କର ସେବା କରିଥିଲେ, ଯେମିତି ଭାବେ ତାଙ୍କର ସମର୍ପଣ ଭାବ ଥିଲା, ଯେମିତି ଭାବେ ତାଙ୍କର ତ୍ୟାଗ ଥିଲା, ସେମିତି ବର୍ଷାଙ୍କ ପାଖରୁ ସେ ଆଶା କରୁଛନ୍ତି, ବର୍ଷା ମଧ୍ୟ ତାକୁ ପୂରଣ କରିବେ ବୋଲି କହୁଛନ୍ତି। ତେଣୁ ଇଏ ହେଉଛି ଝାରବନ୍ଧ ବ୍ଲକର ଯେଉଁ ପଞ୍ଚାୟତ, କୁମୁରିପାଲି ପଞ୍ଚାୟତରେ ବର୍ତ୍ତମାନ ଚାଲିଛି ପ୍ରଚାର ଚାଲିଛି। ବର୍ଷା ପଛେ ପଛେ ବର୍ଷା ଆସୁଛନ୍ତି, ଆଗେ ଆଗେ ତାଙ୍କୁ ସ୍ୱାଗତ କରାଯାଉଛି, ପାରମ୍ପରିକ ନାଚରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତା ସହିତ କୀର୍ତ୍ତନ, ପାରମ୍ପରିକ କୀର୍ତ୍ତନରେ ମଧ୍ୟ। ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ଆଜି ବର୍ଷାଙ୍କ ସହିତ ରହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଅଛନ୍ତି ଶ୍ରୀମୟୀ ମିଶ୍ର ଅଛନ୍ତି ଏବଂ ତାଙ୍କ ସହିତ ବର୍ତ୍ତମାନ ଶ୍ରୀମୟୀ ମିଶ୍ର ଅଛନ୍ତି ଏବଂ ସ୍ଥାନୀୟ ନେତାମାନେ ସରପଞ୍ଚ ରହିଛନ୍ତି, ସମିତି ସଭ୍ୟ ରହିଛନ୍ତି ଏବଂ ତା ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସେମାନେ ରହିଛନ୍ତି। ରହିକରି ସେମାନେ ପ୍ରଚାରରେ ସହଯୋଗ କରୁଛନ୍ତି ବର୍ଷାଙ୍କୁ। ଆପଣ ଦେଖିବେ ଯେତେବେଳେ ଧୀରେ ଧୀରେ ଇଏ ପ୍ରଚାର, ଯେତେବେଳେ ପ୍ରଥମ ମଞ୍ଚ ଏଇଟା ଥିଲା, ପ୍ରଥମ ମଞ୍ଚରୁ ଆରମ୍ଭ ହେଇଛି, ତ ୟା ପରେ ଧୀରେ ଧୀରେ ସାମିଲ ହେବେ ବଡ଼ ବରିଷ୍ଠ ନେତାମାନେ ଏଥିରେ ସାମିଲ ହେବେ ଏବଂ ସାମିଲ ହେଇକି ପ୍ରଚାରକୁ ଆହୁରି ଜୋରଦାର କରିବେ। ଆପଣ ଦେଖିବେ ଯେ ଝାରବନ୍ଧ ବ୍ଲକର ଯେଉଁ 14ଟି ପଞ୍ଚାୟତରେ ଆଜି 28ଟି ଗାଁକୁ ସେ ଯିବେ, ସବୁ ମଞ୍ଚରୁ ସେ ନିବେଦନ କରିବେ ଯେ ତାଙ୍କୁ କେମିତି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଲୋକେ ଏବଂ ତାକୁ ସେବା କରିବାର ସୁଯୋଗ ଦିଅନ୍ତୁ। ତ ସେଇଥିପାଇଁ ବର୍ତ୍ତମାନ ଚାଲିଛି ଯେଉଁ ପ୍ରଚାର ଚାଲିଛି, ଏବେ କେଉଁ ଗାଁରେ ପ୍ରଚାର ଚାଲିଛି ଆଉ ଇଏ ତା ବିଭିନ୍ନ ଯେଉଁ ପଞ୍ଚାୟତରେ କେତେ ପ୍ରଚାର ଚାଲିବ?
ଦେଖନ୍ତୁ ଆଜ୍ଞା, ଏଠି ଅଣ୍ଟି ପଞ୍ଚାୟତର ଟୁମରିପାଣି ଗ୍ରାମରେ ଏବେ ପଞ୍ଚାୟତ ଚାଲିଛି, ଯେଉଁଠି ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ, ଯୁବ ବନ୍ଧୁ ସମସ୍ତେ ଯୋଗଦାନ କରିଛନ୍ ଏବଂ ବର୍ଷାରାଣୀ ସିଂ ବରିହାଙ୍କର ଲାଗି ଯେନ୍ ଭଲ ପାଇବା ଅଛି, ବିଜୟ ବରିହାଙ୍କର ଲାଗି ଯେନ୍ ସେମାନଙ୍କର ମନରେ ଭଲ ପାଇବା ଅଛି, ତାହାକେ ପ୍ରମାଣିତ କରୁଛନ୍ ଏବଂ ବହୁତ ସଂଖ୍ୟାରେ ଇନ ବର୍ଷାରାଣୀ ବରିହା ଭୋଟ ପାଇବେ, ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ଭୋଟ ପାଇବେ। ସେଟା ଆଜି ଏ ଭିଡ଼, ଏ ଜନସମୁଦ୍ରରୁ ଗୋଟେ ଗାଁରେ ହଜାର ହଜାର ଲୋକ ଆଜି ଭିଡ଼ ହେଇଛନ୍, ଶହ ଶହ ମହିଳା ଜମା ହେଇଛନ୍। ଏଟା ପ୍ରମାଣ କରୁଛେ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା ଇନ ବିପୁଳ ଭୋଟରେ ବିଜୟ ଲାଭ କରବାର ଲାଗି ଯାଉଛନ୍।
ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲି ଆଶା କରୁଛନ୍ତି ଯେଉଁ କର୍ମୀମାନେ। ଏବଂ ଆଜି ଦେଖନ୍ତୁ, ଝାରବନ୍ଧ ବ୍ଲକରେ ଯେଉଁ 14ଟି ପଞ୍ଚାୟତ କଥା କହୁଥିଲି, ବର୍ତ୍ତମାନ କୁମୁରପାଲି ପଞ୍ଚାୟତର ପ୍ରଥମେ ଆରମ୍ଭ ହୋଇଛି ଏବଂ ଏଇଠି ଚାଲିବ ଇଏ ରୋଡ ଶୋ ଚାଲିଛି। ଗାଁ ଭିତରକୁ ଯାଉଛନ୍ତି, ଗାଁ ଭିତରୁ ଲୋକମାନଙ୍କୁ ବର୍ଷା ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ତାପରେ ଧୀରେ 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 ସେ ଗୋଟିଏ ପରେ ଗୋଟିଏ ଗାଁ, ଏମିତି 28ଟି ଗାଁକୁ ପହଞ୍ଚିବେ। 14ଟି
ଆଜି ଝାରବନ୍ଧରେ ପ୍ରଚାର ଚାଲିଛି ଏବଂ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଘର ଘର ବୁଲି ରୋଡ ଶୋ ସାଙ୍ଗକୁ ଘର ଘର ବୁଲି ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ ଚାଲିଛି ଏବଂ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏ ବୟାନ କରୁଛି କେତେ ସମର୍ଥନ, ଜନସମର୍ଥନ ମିଳୁଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।